ଦଳରେ ବିଦ୍ରୋହ କରିଛନ୍ତି, ଏମାନେ ଦଳ ଛାଡ଼ି ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦଳ ଛାଡ଼ିବାର ମାତ୍ର ଦିନକ ପରେ ଏମାନେ ସାମିଲ ହୋଇଛନ୍ତି ବିଜେପିରେ। ସେପଟେ ଗତକାଲି ଆଉ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି ଶାସକ ଆପ୍ ପାଇଁ, କାରଣ ଗତକାଲି କେନ୍ଦ୍ର ସରକାର ଆଣିଥିବା ବଜେଟରେ ଦିଲ୍ଲୀ ପାଇଁ ହାତ ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। କେବଳ ଦିଲ୍ଲୀ ପାଇଁ କେନ୍ଦ୍ର ବଜେଟରେ ପ୍ରାୟ 1350 କୋଟି ଟଙ୍କା ଦିଆଯାଇଛି। ସେହିପରି ଯମୁନା ପାଣିକୁ ନେଇ ରାଜନୀତି ସରଗରମ ହୋଇଯାଇଛି। ଗୋଟିଏ ପଟେ ଯମୁନା ପାଣିରେ ବିଷ ମିଶାଯାଇଛି ବୋଲି କେଜରିୱାଲ ଅଭିଯୋଗ କରିଛନ୍ତି, ଅନ୍ୟପକ୍ଷରେ ଯମୁନାରେ ବିଷ ପ୍ରସଙ୍ଗକୁ ନେଇ ବିଜେପି କାଉଣ୍ଟର ଆଟାକ୍ କରିଛି। ଯମୁନା ପାଣି ପିଇବା ଏବଂ ଗାଧୋଇବା ନେଇ ବିଜେପି ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ କରିବା ଏବଂ ଅନ୍ୟପଟେ ଯମୁନାକୁ ପରିଷ୍କାର କରିବା ନେଇ କେଜରିୱାଲଙ୍କ ବାରମ୍ବାର ପ୍ରତିଶ୍ରୁତି ପାଣିର ଗାର ବୋଲି କଂଗ୍ରେସ କାଉଣ୍ଟର କରିଛି। ଏ ପୁରା ପରିସ୍ଥିତି ବର୍ତ୍ତମାନ ସରଗରମ ହୋଇଯାଇଛି। ଏସବୁ ପରିସ୍ଥିତିକୁ ନେଇ ଜଟିଳ ହୋଇଛି ରାଜନୀତି ଏବଂ ଦିଲ୍ଲୀ ପାଇଁ ଲଢ଼େଇ ଏବେ ଜୋରଦାର କରୁଛନ୍ତି ତିନି ପ୍ରମୁଖ ଦଳ। ତିନି ପ୍ରମୁଖ ଦଳଙ୍କ ଭିତରେ ଟାର୍ଗେଟ ରହୁଛି ଆପ୍ ଏଥର ତାର ହ୍ୟାଟ୍ରିକ୍ର ଯୋଉ ଲକ୍ଷ୍ୟ ରହିଛି, ସେଠାରେ ଶାସନକୁ ଅକ୍ତିଆର କରିବାର ଯୋଉ ଲକ୍ଷ୍ୟ ରହୁଛି, ଆପ୍ ସେଥିରେ ସକ୍ଷମ ହେବ କି ନାହିଁ? କାହିଁକିନା ଯେମିତି ଭାବରେ ବିଜେପି ଗୋଟିଏ ପରେ ଗୋଟିଏ ଦାଉପେଞ୍ଚ ଲଢ଼େଇ ଚାଲିଛି, ଯେମିତି ଭାବରେ ଗୋଟିଏ ପରେ ଗୋଟିଏ କାଉଣ୍ଟର ଷ୍ଟ୍ରାଟେଜି ବିଜେପି ନିଜ ତରଫରୁ କରୁଛି, ଏବଂ ସବୁଠାରୁ ବଡ଼ କଥା, ପୂର୍ବରୁ ଜଳ ରାଜନୀତି କରାଯାଉଥିଲା, ବର୍ତ୍ତମାନ ସିଧାସଳଖ ବଜେଟ ରାଜନୀତି। ବଜେଟରେ ଯେତିକି ପରିମାଣର ଟଙ୍କା ଆଲୋକେଟ୍ ହୋଇଛି ଦିଲ୍ଲୀ ପାଇଁ, ତାକୁ ସିଧାସଳଖ ଅରବିନ୍ଦ କେଜରିୱାଲ କହୁଛନ୍ତି ଦିଲ୍ଲୀ ଲୋକଙ୍କୁ ଭୁଲେଇବା ପାଇଁ, ମତେଇବା ପାଇଁ ବଜେଟରେ ଏମିତି ପ୍ରାବଧାନ କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ବଜେଟରେ ଯେମିତି ଭାବରେ 1350 କୋଟିର ଆଲୋକେସନ ରହୁଛି, ସେମାନଙ୍କୁ ଦିଆଯାଉଛି ଦିଲ୍ଲୀବାସୀଙ୍କର ଉନ୍ନତି ପାଇଁ, ବିଭିନ୍ନ ସେକ୍ଟର ପାଇଁ, ତ ଏହା ଗୋଟେ ନିର୍ବାଚନୀ ମୁଦ୍ଦା ହୋଇପାରେ ଏବଂ ରାଜଧାନୀରେ କିଏ କରିବ ରାଜ ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଆପ୍ ପାଇଁ କ୍ଷମତା ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ ରହୁଛି। କାହିଁକିନା ଶାସକ ଦଳ ଆପ୍ରେ ଯେମିତି ଭାବରେ ପରଦିନ ଦେଖିବାକୁ ମିଳିଥିଲା, 8 ଜଣ ଏମିତି ବିଧାୟକ ଥିଲେ ଯେଉଁମାନଙ୍କୁ ଟିକଟ ମିଳିଲା ନାହିଁ, ସେମାନେ ଗୋଟିଏ ଦିନ ଗ୍ୟାପ୍ରେ ବିଜେପିରେ ସାମିଲ ହେଲେ ଏବଂ ତାଙ୍କୁ ନେଇକି ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲା ଏବଂ ବଜେଟରେ ଦିଲ୍ଲୀ ପାଇଁ ଖୋଲା କରିଦେଲେ ନିଜ ହାତକୁ କେନ୍ଦ୍ର ସରକାର। ଏବଂ ଦିଲ୍ଲୀ ରାଜନୀତିରେ ଯମୁନା ପାଣିକୁ ନେଇକି ବି ଷ୍ଟ୍ରାଟେଜି ଉଭୟ ଦଳ ତରଫରୁ ସାମ୍ନାକୁ ଆସେ ଏବଂ କଂଗ୍ରେସ ବି ପଛରେ ପଡ଼ିନାହିଁ, କଂଗ୍ରେସ ବି ବଢ଼ି ଚଢ଼ିକି ନିଜ ମତ ରଖୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ରାଜଧାନୀ ଦିଲ୍ଲୀର ଯେମିତି ଭାବରେ ମାହୋଲ ବର୍ତ୍ତମାନ ଅଛି, 5 ତାରିଖରେ ନିର୍ବାଚନ ଅଛି, କିନ୍ତୁ ତା ପୂର୍ବରୁ ଏ କାଦୁଅ ଫିଙ୍ଗା ରାଜନୀତି କୌଣସି ନିର୍ବାଚନ ପୂର୍ବରୁ ଯେକୌଣସି ସେକ୍ଟର ନଜରକୁ ଆସେ, ଯେକୌଣସି ଜିଲ୍ଲାରେ ନଜରକୁ ଆସେ, କିନ୍ତୁ ଏ ରାଜନୀତିଟି କଣ ଆପଣଙ୍କୁ ଲାଗୁଛି? ଦିଲ୍ଲୀ ଦଙ୍ଗଲର ରୂପ କଣ କେମିତି ଲାଗୁଛି?
ଦେଖନ୍ତୁ, ଦିଲ୍ଲୀ ରାଜନୀତି ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ମୋଡରେ ରହିଛି ଏବଂ ଦୀର୍ଘ 25 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ସିରିୟସଲି ଲଢିବା ପାଇଁ ଚେଷ୍ଟା କରୁଛି ଏବଂ ସମସ୍ତ ଆମେ କହିପାରିବା ଶକ୍ତି ଖଟଉଛି ଯେ କିଭଳି ଏଠୁ ମାନେ ଆପଣଙ୍କର ଆପକୁ କ୍ଷମତାଚ୍ୟୁତ କରିବ। କଂଗ୍ରେସ ମଧ୍ୟ ଇକ୍ୱାଲି ତାର ଉଦ୍ୟମ କରୁଛି। କିନ୍ତୁ ଗୋଟେ କଥା କହିପାରିବା ଯେ ଦିଲ୍ଲୀର ରାଜନୀତି ଭାରତର ଅନ୍ୟ ସବୁ ରାଜନୀତି ଠାରୁ ଭିନ୍ନ। ତ ଏଇଥିପାଇଁ ଦିଲ୍ଲୀର ଯଦି ଆପଣ ଦେଖିବେ, ଦେଶର ରାଜଧାନୀ ଏବଂ ସେଠି ଯୋଉ ଭୋଟର୍ସ ମାନେ ଅଛନ୍ତି ତା ଦେହରୁ 76% ପାଖାପାଖି ଲୋକ ଯୋଉମାନେ ଅନପ୍ଲାନ୍ଡ ଏରିଆରେ ବାସ କରନ୍ତି। ସେଠି ଅଛି ଆପଣଙ୍କର ଝୁଗି ବସ୍ତି ରହିଛି, ଆପଣଙ୍କର ମାନେ ପ୍ଲାନ୍ଡ ବସ୍ତି ରହିଛି, ଅନପ୍ଲାନ୍ଡ ବସ୍ତି ରହିଛି, ଅନଅଥରାଇଜ କଲୋନି ରହିଛି। ଏ ସମସ୍ତ ଜାଗାରେ ଆପଣ ଯଦି ଦେଖିବେ, 76% ଆପଣଙ୍କର ରହୁଛନ୍ତି ମାନେ ଯୋଉ ଲୋକ ଅବ୍ୟବସ୍ଥିତ ଗୋଟାଏ ବାସସ୍ଥାନରେ ରହୁଛନ୍ତି। ତ ସେମାନେ ସବୁବେଳେ ଆମେ କହିପାରିବା ଯେ ସେମାନଙ୍କୁ ଯେହେତୁ ଅବ୍ୟବସ୍ଥିତ ବାସସ୍ଥାନରେ ରହୁଛନ୍ତି, ତାଙ୍କୁ ସହରର ଯୋଉ ସିଭିକ ଆମିନିଟିଜ କେବେ ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଗୋଟାଏ ଦିଆଯାଇପାରେ ନାହିଁ। ଏବଂ ସେଇଥିପାଇଁ ଆମେ ଦେଖିଲେ ଯେ ଯେତେବେଳେ ଆପ୍ 2015 2020ରେ ଯୋଉ ଆପଣଙ୍କର ମାନେ କ୍ଷମତାକୁ ଆସିଲା, ତାର ମୁଖ୍ୟ କାରଣ ଥିଲା ସେଇ ଅବ୍ୟବସ୍ଥିତ କଲୋନୀ ବା ମାନେ ବସ୍ତି ଇତ୍ୟାଦିରେ ରହୁଥିବା ଲୋକମାନଙ୍କୁ ସିଧାସଳଖ ବ୍ୟବସ୍ଥିତ ଢଙ୍ଗରେ ପାଣି, ବିଦ୍ୟୁତ, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲା ଏବଂ ସେ ପ୍ରତିଶ୍ରୁତି ଉପରେ ମଧ୍ୟ ଆପ୍ ଡେଲିଭର କଲା, ଅର୍ଥାତ୍ ସଫଳତାର ସହିତ ଅନେକ ପ୍ରତିଶ୍ରୁତି ପାଳନ କଲା ଏବଂ ଯାହା ଫଳରେ 2020ରେ ପୁଣି ଥରେ କ୍ଷମତାକୁ ଆସିଲା। ଏଥରକ ଯୋଉ ନିର୍ବାଚନ ହେଇଛି, ଆପଣ ଯଦି ଦେଖିବେ ତ ଏଥରକ ନିର୍ବାଚନରେ irony of the fact is that AAP ଯୋଉ ଢାଞ୍ଚାରେ ଇଲେକ୍ସନ ଲଢିକି ଆସିଥିଲା, ସେଇ ଢାଞ୍ଚାରେ ଭାରତୀୟ ଜନତା ପାର୍ଟି, ସେଇ ଢାଞ୍ଚାରେ ଆପଣଙ୍କର କଂଗ୍ରେସ ନିର୍ବାଚନ ଲଢିବାକୁ ଯାଉଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆମେ 2020 ନିର୍ବାଚନ କଥା ଯେତେବେଳେ ଆପଣ କହୁଛନ୍ତି, ସେ ପରସେଣ୍ଟେଜ ମଧ୍ୟ ଟିକେ ଦେଖିନେବା। 53% ଉପରେ ଆପ୍ର ଥିଲା, ଭୋଟ ପ୍ରତିଶତ ଏବଂ ଅନ୍ୟପକ୍ଷରେ ଯୋଉଠିକି ବିଜେପିକୁ ମିଳିଥିଲା 38% ଉପରେ ଭୋଟ। ତ ୟା ଭିତରେ ବର୍ତ୍ତମାନ ଯୋଉ ପଲିଟିକ୍ସର ଯୋଉ ସେମାନେ ଯେମିତି ନାରା କରିଛନ୍ତି କିମ୍ବା ଯେମିତି ଭାବରେ ପଲିଟିକ୍ସର ମୋଡ଼କୁ ନେଉଛନ୍ତି, ଆପଣ ଯମୁନା ଜଳ ରାଜନୀତି କଥା କୁହନ୍ତୁ କିମ୍ବା ଗତକାଲି ସବୁଠାରୁ ଇଣ୍ଟରେଷ୍ଟିଂ ରହିଲା ଯେତେବେଳେ ବଜେଟ୍ ଆଲୋକେଟ୍ କରାଗଲା, ବଜେଟ୍ ଆଲୋକେସନ ଆଉ ଯମୁନା ଜଳର ପ୍ରତିକ୍ରିୟା, ଏ ସବୁ ଏ ପରସେଣ୍ଟେଜକୁ ବଢେଇ ଦବନି ତ ବିଜେପିର?
ଦେଖନ୍ତୁ, ଯମୁନା ଜଳ ଏବଂ ଯମୁନା ଜଳରେ ସବୁ ଆପଣଙ୍କର ଦିଲ୍ଲୀବାସୀ ଆଫେକ୍ଟେଡ ନୁହନ୍ତି କିମ୍ବା ଗୋଟେ ଓଭରନାଇଟ୍ ଆପଣଙ୍କର 1300 1400 କୋଟି ଟଙ୍କା ଆଲୋକେଟ କରିଦେଲେ ଦିଲ୍ଲୀବାସୀ ଭଳିଯିବେ, ସେମିତି ତାର ଗୋଟେ ସେମିତି କିଛି ନାହିଁ। ଅତୀତରେ ଦିଲ୍ଲୀବାସୀ they have always proved all the political commentators wrong, they have proved the BJP leaders ଯେ ସେମାନେ ଯେତେ ସଶକ୍ତ ହୁଅନ୍ତୁ ନା କାହିଁକି। ଆମେ ଦେଖିଛେ 2020ରେ ଭାରତୀୟ ଜନତା ପାର୍ଟି ତାର ଦେଶରୁ ସବୁଠୁ ବଡ ବଡ ଷ୍ଟ୍ରାଟେଜିଷ୍ଟ ମାନଙ୍କୁ ସେଠି ନିଯୁକ୍ତ କରିଥିଲା। ସେଠି ମାନେ ଅମିତ ଶାହାଙ୍କ କତିରୁ ଆରମ୍ଭ କରିକିରି ନରେନ୍ଦ୍ର ମୋଦିଙ୍କ କତିରୁ ଆରମ୍ଭ କରିକି ଏମିତି କୌଣସି ନେତା ନାହାନ୍ତି ଯିଏ ସେଠିକି ଆପଣଙ୍କର ଝାଳ ବୁହା ପରିଶ୍ରମ କରିନଥିଲେ। କିନ୍ତୁ ଫଳ କଣ ହେଲା? ଫଳ ମାନେ ଆପଣଙ୍କର ଦେଖନ୍ତୁ ଯେ ମାନେ ଗ୍ୟାପ୍ ବିଟୱିନ୍ ଆପଣଙ୍କର ଆପ୍ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଭୋଟ ପରସେଣ୍ଟେଜ is huge. ତେଣୁକରି ତାର ଯୋଉ ଦିଲ୍ଲୀର ଯୋଉ ଗୋଟାକ ଜୋଗ୍ରାଫିକାଲ ଯୋଉ ଲୋକେସନ ରହିଛି, ଦିଲ୍ଲୀର ଯୋଉ ଡେମୋଗ୍ରାଫିକ ପ୍ରୋଫାଇଲ, ଅର୍ଥାତ୍ ସେଠି ଆପଣଙ୍କର ଦେଶର ସବୁ ଅଞ୍ଚଳର ଲୋକ ରହୁଛନ୍ତି। ଯୋଉ ପଞ୍ଜାବର ଜାଟ ହୁଅନ୍ତୁ କିମ୍ବା ଆପଣଙ୍କର ରାଜସ୍ଥାନର ଗୁଜରାଟ ମାନେ ହୁଅନ୍ତୁ, ଯୋଉମାନେ ନିଜ ରାଜ୍ୟରେ ଗୋଟିଏ ଶୈଳୀରେ ଭୋଟ ଦଉଛନ୍ତି, ସେମାନେ ସେଠି ଆପ୍ ସହିତ ଛିଡା ହେଇଥିଲେ।
ସାର୍, ୟା ଭିତରେ ଆଉ ଗୋଟେ ବି ପ୍ରଶ୍ନ ଆସୁଛି, ଏ ବର୍ଷ ମାନେ ଏଇ 5 ବର୍ଷ ଭିତରେ ଏମିତି ବହୁତ ଅପ୍ସ ଆଣ୍ଡ ଡାଉନ୍ସ ରହିଲା ଦିଲ୍ଲୀ ରାଜନୀତିରେ ଆପ୍ ପାଇଁ, ବିଶେଷ କରି ଅବକାରୀ ଦୁର୍ନୀତିରେ ଫସିଲେ ସମସ୍ତେ, ଜେଲ୍ ଗଲେ ସମସ୍ତେ, ଅତିଶୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ଏବଂ ଯେତେବେଳେ କେଜରିୱାଲ ପୁଣି ଥରେ କମ୍ପିଟ୍ କରୁଛନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ରାଜ୍ୟ ଲୋକଙ୍କ ପାଖକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀର ଫେସ୍ ହିସାବରେ ସେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଏଇ ଯୋଉ ସେ ନାରା ଦେଉଛନ୍ତି, ବିଜେପି ବିରୋଧରେ ବିଷୋଦ୍ଗାର କରୁଛନ୍ତି, ନିଜ ପାଖରେ ସିମ୍ପାଥି ଭୋଟ କଲେକ୍ଟ କରିବାର ଇଏ ଗୋଟେ ମାଧ୍ୟମ ରହିବ କି?
ଏଥରକ ଗୋଟିଏ କଥା। ଦେଖନ୍ତୁ, ଆପ୍ ଦିଲ୍ଲୀ ନିର୍ବାଚନକୁ ବୁଝିବା ପାଇଁ ହେଲେ ଗୋଟେ ଆପଣଙ୍କର ଦୁଇଟି ଜିନିଷ ଏଠି ବୁଝିବାକୁ ପଡିବ ଯେ ଗୋଟେ ଦିଲ୍ଲୀ ମାନେ ନିର୍ବାଚନ ଦୁଇ ଯୋଉ ଭୋଟର୍ସ ମାନେ ଅଛନ୍ତି, ଦୁଇଟି ଭାଗରେ ସେମାନେ ବିଭକ୍ତ, ବେନିଫିଟେଡ ଏବଂ ଆଉ କିଛି ରହିଛନ୍ତି ଯୋଉମାନେ ଆପଣଙ୍କର ବର୍ତ୍ତମାନ those who are frustrated. Benefited କୋଉମାନେ? ଯୋଉମାନେ ଆମେ ଦେଖିଲେ ଯୋଉମାନଙ୍କୁ ଦିନକୁ ଗୋଟେ ମୁଣ୍ଡ ପିଛା 20 ଲିଟର ପାଣି ଦିଆଯାଉଛି, ପରିବାର ପିଛା 200 ୟୁନିଟ ଫ୍ରି ଦିଆଯାଉଛି, ଯାହାକୁ ମହଲ୍ଲା କ୍ଲିନିକ ଦିଆଯାଇଛି, ଯାହାକୁ ପକ୍କା ସଡ଼କ ଦିଆଯାଇଛି। ଫ୍ରଷ୍ଟ୍ରେଟେଡ କୋଉମାନେ? ଯୋଉମାନେ ଦେଖୁଛନ୍ତି ଦିଲ୍ଲୀର ସିଭିକ ମାନେ ଫ୍ୟାସିଲିଟି ବର୍ତ୍ତମାନ ଯୋଉଠି ବ୍ୟବସ୍ଥିତ କଲୋନୀ, ଏ ଯେତେବେଳେ ଆପଣ ଆମେ ଆଲୋଚନା କରିବା ନିର୍ବାଚନ ପରେ କାହିଁକି କୋଉ ଅବସ୍ଥା କଣ ହେଲା, ବର୍ତ୍ତମାନ ଯୋଉ ବ୍ୟବସ୍ଥିତ କଲୋନୀ ଗୁଡାକ ଅଛି ସେଠି road condition are in very bad shape, ବହୁତ ଖରାପ ଅଛି। ସେଠି ଆପଣଙ୍କର ଯୋଉ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ଠିକଣା ଭାବରେ ହେଇପାରୁନାହିଁ। ସେଠି ଆପଣଙ୍କର ଅନେକ ଜାଗାରେ ନର୍ଦ୍ଦମାର ଜଳ ଆମର ରାସ୍ତାକୁ ଜଳପ୍ଲାବିତ କରୁଛି। ତ ସେମାନେ ହଉଛନ୍ତି ଆପଣଙ୍କର ଅପର ମିଡିଲ କ୍ଲାସ। ଆପଣଙ୍କର ଲୋୟର ମିଡିଲ କ୍ଲାସ ଏବଂ ପୁଅର ପିପୁଲ ଯୋଉମାନେ ଫ୍ଲୋଟିଂ ରହିଥାନ୍ତି, they are still siding with AAP. AAP ସହିତ ସେମାନେ ଅଛନ୍ତି ଏବଂ ଯାହା ଯେହେତୁ ଆମର ଯୋଉ ରିସର୍ଚ୍ଚ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଖରୁ ଯାହା ଯୋଉମାନେ ଭାରତରେ ଯାହାଙ୍କର ନାଁ ଅଛି, ତ ସେମାନଙ୍କ ପାଖରୁ ଯାହା ମାନେ ରିସର୍ଚ୍ଚ ଇନପୁଟ ଅଛି, AAP still has an edge. Seat fall କରି ଯାଇପାରେ, କିନ୍ତୁ ଆଜିକା ଡେଟରେ ଆପ୍ ଅନ୍ୟମାନଙ୍କ ଅପେକ୍ଷା କମ୍ପାରେଟିଭଲି ଭଲ ସ୍ଥିତିରେ ଅଛି। ଜିତିବା ହାରିବା ଅଲଗା କଥା, କିନ୍ତୁ
ଆଚ୍ଛା ସାର୍, ଆଉ ଗୋଟେ କଥା, ଆପକୁ ଯଦି ଆପଣ ଟିକେ ସାଇଡରେ ରଖିବେ, ଆପ୍ ଏବଂ ବିଜେପି ମଧ୍ୟରେ ଯେମିତି ଭାବରେ ଟୁ we conflict ଚାଲିଛି କିମ୍ବା ଯେମିତି ଭାବରେ ପରସ୍ପରକୁ କେହି ଛାଡୁନାହାନ୍ତି ଗୋଟେ ମୁହୂର୍ତ୍ତ ବି, ଆରୋପ ପ୍ରତ୍ୟାରୋପ, ୟା ଭିତରେ ଘୋଷଣା ପ୍ରତିଘୋଷଣା ବହୁତ ଗୁଡ଼ିଏ ନଜରକୁ ଆସୁଛି। ଯଦି କଂଗ୍ରେସ ପାର୍ଟକୁ ଟିକେ ଆସିବା, ଆମେ କଂଗ୍ରେସକୁ ଦେଖିଲେ ସେଇ ଆପ୍ ମୁଖ୍ୟଙ୍କ ସହ ପୂର୍ବରୁ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ, ତାଙ୍କର ଚର୍ଚ୍ଚା ହେଇଥିଲା ଇଣ୍ଡିଆ ମେଣ୍ଟରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସବୁ କିଛି ଅଲଗା, ଦୁଇ ଜଣଙ୍କ ରାସ୍ତା ଅଲଗା, ଦୁଇ ଜଣଙ୍କର କଥା ଅଲଗା ଏବଂ ଏବେ ତ ପରସ୍ପରକୁ କଡ଼ାକଡ଼ି କାଉଣ୍ଟର କରୁଛନ୍ତି। କଂଗ୍ରେସ ଏ ଦୁଇ ଜଣଙ୍କ ଭିତରୁ ଫାଇଦା ନେବା ମୁଡରେ ନାହିଁ ତ?
ଦେଖନ୍ତୁ, କଂଗ୍ରେସ ଗତଥର ମାତ୍ର 4% ଭୋଟ ପାଇଥିଲା। ତ କଂଗ୍ରେସର ଏଥରକ ଯଦି ପ୍ରିପାରେସନ ଦେଖିବେ, ତାଙ୍କର ଆମେ କହିପାରିବା ଯେତେବେଳେ ଆପର ଗାଡି ବହୁତ ବାଟ ଗଡି ସାରିଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ଗାଡି ବହୁତ ବାଟ ଗଡି ସାରିଥିଲା, ତାପରେ କଂଗ୍ରେସ ତାର ଗାଡିକୁ ଷ୍ଟାର୍ଟ କଲା। ଏବଂ ଆମେ ଦେଖିବା ଯେ ଯୋଉ ବିଳମ୍ବିତ ତାର ମାନେ କହିପାରିବା ପ୍ରବେଶ ଆପଣ ନିର୍ବାଚନ ପ୍ରକ୍ରିୟାରେ କଂଗ୍ରେସର ଗୋଟେ ସିରିୟସନେସକୁ କୌଣସି ଜାଗାରେ ଗୋଟେ ମାନେ ଏକ୍ସପୋଜ କରିଛି, ଅର୍ଥାତ୍ the party was not that serious as the AAP and ଆପଣଙ୍କର ବିଜେପି ଆପ୍। ତେଣୁକରି ଆମେ ଗୋଟେ କଥା କହିପାରିବା, କଂଗ୍ରେସ ଷ୍ଟାର୍ଟେଡ ଲେଟ୍ ଏବଂ ଲେଟ୍ରେ ଯୋଉମାନେ ଆସିଥିବେ ତାଙ୍କ they can't expect the same amount of result ଯେ ଯୋଉମାନେ ଫାଷ୍ଟ ମୁଭର୍ସ ଅଛନ୍ତି। ଫାଷ୍ଟ ମୁଭର୍ସ ସେମାନଙ୍କର ସବୁବେଳେ ଗୋଟେ ମାନେ ନ୍ୟାଚୁରାଲ ଆଡଭାଣ୍ଟେଜ ତାଙ୍କ ସହିତ ଥାଏ ଏବଂ they are considered as serious players। ତ ଏଠି ଆମେ ଯଦି ଦେଖିବା ତ ଗୋଟେ କଥା କହିପାରିବା ଯେ ଆପ୍ ତାର ଆଜ ୟୁଜୁଆଲ ତାର ମାନେ ରହିଛି, ଏଣ୍ଟ୍ରାନ୍ସ ରହିଛି, ପୁରା ମାଟି ସହିତ ଭିଜିକି ରହିଛି ଏବଂ ସେ ମାଟିରୁ ଉଖାଡ଼ି ଫିଙ୍ଗିବା ପାଇଁ ତାକୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଷ୍ଟ୍ରାଟେଜି ଆପଣେଇଛି, ଇନକ୍ଲୁଡିଂ କରପସନ କେସ୍ ଉଠେଇବା, ଇନକ୍ଲୁଡିଂ ଆପଣଙ୍କର ସେଠିକାର ପରିବେଶ କଥା ଉଠେଇବା, ଇନକ୍ଲୁଡିଂ ସେଠିକାର ସିଭିକ ବ୍ୟବସ୍ଥାକୁ ଯୋଉଟାକ ବିପର୍ଯ୍ୟସ୍ତ ହେଇଯାଇଛି ତାକୁ ଉଠେଇବା ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରୁଛି ଇଲେକ୍ସନ କ୍ୟାମ୍ପେନିଂରେ। ତ ମୋଟାମୋଟି ଭାବରେ କହିପାରିବା।
ସାର୍, ଯଦି ଜନତାଙ୍କ ମୁଡ୍ କଥା ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଟେଜି ବିଜେପିର ଓଡ଼ିଶା ପାଇଁ କାମ ଦେଲା, ଯେଉଁ ଷ୍ଟ୍ରାଟେଜି ବିଜେପିର ବାହାର ରାଜ୍ୟ ପାଇଁ କାମ ଦେଲା, ସେଇ ସମାନ ଷ୍ଟ୍ରାଟେଜି, ମାନେ ମହିଳାଙ୍କୁ ଫୋକସ୍ କରିବା କଥା ଯଦି କହିବା, ମହିଳାଙ୍କୁ ଫୋକସ୍ ମଧ୍ୟ କରାଯାଇଛି, ତାଙ୍କ ପାଇଁ ସ୍କିମ୍ ଘୋଷଣା କରାଯାଇଛି, ସେମାନଙ୍କୁ ଫ୍ରି ବିଜ୍ରେ ମଧ୍ୟ ପୋତି ଦିଆଯାଇଛି ବିଜେପି ତରଫରୁ। ଏ ପ୍ରତିଶ୍ରୁତିର ଫାଇଦା ଗ୍ରାଉଣ୍ଡରେ ଦେଖିବାକୁ ମିଳିବ କି 5 ତାରିଖ ଭୋଟିଂ ସମୟରେ ଏବଂ 8 ତାରିଖ ରେଜଲ୍ଟ ଡେରେ?
ମହିଳାମାନଙ୍କ ପାଇଁ ଯୋଉଭଳି ସେମାନେ କହିଛନ୍ତି ପାଖାପାଖି 2500 ଟଙ୍କା ମାସକୁ ଦବା ପାଇଁ, ତାର ନିଶ୍ଚିତ ପ୍ରଭାବ ରହିବ। କାରଣ ସେମାନେ ସୁଭଦ୍ରା ଯୋଜନା ଯେମିତି ଏଠି ଘୋଷଣା କରିଛନ୍ତି, ଲାଡକି ବହିନା ଲାଡଲି ବହିନା, ମାନେ ଏଇ ଯୋଉ ଘୋଷଣା କରିଛନ୍ତି ଆପଣଙ୍କର ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ତାକୁ ଲାଗୁ କରିଛନ୍ତି। ତ ତାର ଗୋଟେ ଯୋଉମାନେ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, ପ୍ରବାସୀ ମରାଠୀ ମାନେ ରହିଛନ୍ତି, ପ୍ରବାସୀ ମଧ୍ୟପ୍ରଦେଶର ଲୋକମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମେସେଜ ସେଠି ସ୍ପ୍ରେଡ କରିବେ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଶୋକେସ୍ କରୁଛି। କିନ୍ତୁ ଡେସ୍ପାଇଟ୍ ଅଲ୍ that, ଦିଲ୍ଲୀରେ ଯୋଉଭଳି ଭାବରେ ଆପଣଙ୍କର ଦେଖନ୍ତୁ, ମୁଁ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆପର ଟ୍ରାକରେ ବର୍ତ୍ତମାନ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯାଉଛି, ଯାହା ସେଠି ରିସର୍ଚର୍ସ ମାନେ କହୁଛନ୍ତି ବର୍ତ୍ତମାନ ଆପନାଇଜେସନ ଚାଲିଛି ଅଫ ବିଜେପି ଅନ୍ କଂଗ୍ରେସ। ତାର ଅର୍ଥ ଆପ୍ ଯୋଉଭଳି ଫ୍ରି ବିରେ ପୋତି ପକଉଥିଲା, ସେଇଭଳି ବର୍ତ୍ତମାନ ଦିଲ୍ଲୀ ସିଂହାସନ ପାଇବା ପାଇଁ ମଧ୍ୟ ଅନୁରୂପ ଢାଞ୍ଚା ଆପଣେଇଛନ୍ତି ଏ ଦୁଇଟି ଦଳ, ମାନେ ମୁଁ କହିପାରିବି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ତ ସେଠି ଭିନ୍ନ ଢଙ୍ଗରେ କିଛି ଲଢୁନାହାନ୍ତି, ଆପ୍ ଷ୍ଟ୍ରାଟେଜିରେ ଆପକୁ ହିଁ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି ଏ ଦଳ। କଥାଟି ରହିଲା ଯେ ଯୋଉ 76% ଆମେ କହୁଛେ ଲୋକ ଯୋଉମାନେ ଆପଣଙ୍କର ମାନେ lower middle class, middle class, ସେମାନେ ବର୍ତ୍ତମାନ ଡିଭାଇଡେଡ। ତ ତା ଦେହରୁ ଲୋୟର ମିଡିଲ କ୍ଲାସଙ୍କର ସଂଖ୍ୟା ଅଧିକ ଯୋଉମାନେ ଆପ୍ ସହିତ ଅଛନ୍ତି ଏବଂ lower middle class, upper middle class ଯେତେବେଳେ ମିଶୁଥିଲେ ସେମାନେ ଆପର ଶକ୍ତି ହଉଥିଲେ। ତ ସେଇ ହିସାବରେ ବର୍ତ୍ତମାନ ଯାହା ପରିସଂଖ୍ୟାନ ଆସୁଛି ବା ଯାହା ପ୍ରିପୋଲ ସେଠିକାର ଷ୍ଟାଟିଷ୍ଟିକ୍ସ ଆସୁଛି, ଯଦି ତ 10 15ଟା ସିଟ୍ କି 20ଟା ସିଟ୍ ପାଖାପାଖି ଭାରତୀୟ ଆପଣ ଆପ୍ ହରେଇବାର ସମ୍ଭାବନା ଅଛି, ଷ୍ଟିଲ୍ ବର୍ତ୍ତମାନ ଆଜିକା ଡେଟ୍ରେ ସେମାନେ they are close to the ଆପଣଙ୍କ ମେଜରିଟି ମାର୍କ ରହିଛନ୍ତି। କିନ୍ତୁ ଇଲେକ୍ସନ ଆହୁରି ଆ ଭିତରେ 2-3 ଦିନ ଅଛି ଏବଂ ଭାରତୀୟ ରାଜନୀତିରେ ଆପଣଙ୍କର ଯେକୌଣସି ପ୍ରାଦେଶିକ ରାଜନୀତି ହଉ ବା ଜାତୀୟ ରାଜନୀତିରେ 2 days, 3 days is enough ଆପଣଙ୍କର ତା ଭିତରେ କିଛି ଆପଣଙ୍କର ପଟ ପରିବର୍ତ୍ତନ କରିବା ପାଇଁ। ଆ ଭିତରେ ନ୍ୟାରେସନ କଣ ରଖୁଛି ଭାରତୀୟ ଜନତା ପାର୍ଟି ସେଇଟା ଦେଖିବା କଥା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ
ଆଠ ବିଧାୟକ ଗୋଟେ ଦିନ ପୂର୍ବରୁ ସେମାନେ ଆପ୍ ଛାଡି ବିଜେପିରେ ସାମିଲ ହୋଇଛନ୍ତି। ଆପ୍ର ସେମାନେ ବିରୋଧରେ କହିଛନ୍ତି। ହଁ, ଏଟା ନିର୍ବାଚନ ପୂର୍ବରୁ କିଛି ନୂଆ କଥା ନୁହେଁ। ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ସବୁ ଥାଆନ୍ତି, ବିଧାୟକ ଥାଆନ୍ତି କିମ୍ବା ଯେଉଁମାନେ ନେତା ଥାଆନ୍ତି, ସେମାନେ ଅନ୍ୟ ଦଳକୁ ଆସନ୍ତି। ଟିକଟ ନ ପାଇବା ଗୋଟେ କାରଣ ହୋଇଥାଇପାରେ କିମ୍ବା ଅନ୍ୟ କିଛି କାରଣ ହୋଇଥାଇପାରେ, କିନ୍ତୁ ୟାର ଇମ୍ପାକ୍ଟ ଗ୍ରାଉଣ୍ଡରେ କିଛି ପଡ଼ିବ କି?
ଦେଖନ୍ତୁ, ଆପ୍ ଅତୀତରେ ବହୁତ ଟିକେଟ, ବହୁତ ଏମଏଲଏଙ୍କୁ ଟିକେଟ ବାରଣ କରିଛି ଏବଂ ଯୋଉ ଯୋଉ ଜାଗାରେ ବାରଣ କରିଛି ସେଇ ସେଇ ଜାଗାରେ ମଧ୍ୟ ଜିତିକି ଆରାମସେ ଆସିଛି। ତେଣୁକରି ଆପ୍ ର ଷ୍ଟ୍ରାଟେଜି ସବୁବେଳେ ଏଇଭଳିଆ ଥାଏ, ସେମାନେ ତାଙ୍କର ପରଫର୍ମାନ୍ସକୁ ମାନେ ଆପଣଙ୍କର ଜଜ୍ କରିଥାନ୍ତି, ଲୟାଲିଟି କି ଜଜ୍ କରିଥାନ୍ତି ଏବଂ ହାଇ ରିସ୍କ ନିଅନ୍ତି। 2020ରେ ବି ମଧ୍ୟ ବହୁତ ଟିକେଟ ଆପ୍ ମାନେ ବିଧାୟକକୁ ଟିକେଟ ମିଳୁନଥିଲା, କିନ୍ତୁ ସେଇ ସ୍ଥାନରେ ଆପ୍ ର ଯୋଉ ନୂଆ ଚେହେରା ଜିତିକିରି ଆସିଥିଲେ। ତ ଆପ୍ ଷ୍ଟ୍ରାଟେଜି ତିଆରି କରିବାରେ ସେମାନେ ବହୁତ ଧୁରନ୍ଧର, ତାଙ୍କର ଯୋଉ ରହିଛନ୍ତି ନେତାମାନେ ଧୁରନ୍ଧର ଅଛନ୍ତି ଏବଂ ସେ ଷ୍ଟ୍ରାଟେଜିକୁ ସେମାନେ ପୁରା ଭଲ ଭାବରେ ଏକ୍ଜିକ୍ୟୁଟ କରନ୍ତି। ଆପକୁ ରାଇଟ୍ ଅପ୍ କରିବା ଆମେ ବାହାରୁ ଯେତିକି ଗୋଟେ ପରସେପସନ ଲେବୁଲରେ ଯେତିକି ଭାବୁଛେ, ମାନେ ଆପଣଙ୍କର କରପସନ କେସରେ କିମ୍ବା ଅନ୍ୟାନ୍ୟ କେସରେ, ସେତିକି ସହଜ ନୁହେଁ ଆପକୁ ସେଠୁ ଟଳେଇବା ବା ହଲେଇବା। କାରଣ ଅତୀତରେ ବହୁତ ଦୁଇ ଦୁଇ ଥର ଦେଖନ୍ତୁ, 2014ରେ ଯୋଉ ଭଳି ଗୋଟେ ଭୂକମ୍ପ ଭଳି ଗୋଟେ ମାନେ ମ୍ୟାଣ୍ଡେଟ୍ ନେଇକରି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଆସୁଛନ୍ତି, 2015 ନିର୍ବାଚନ ହଉଛି, ସେଥିରେ ଆପଣ ଆପକୁ ଟଳେଇ ହଉନାହିଁ। 2000 ଗୋଟିଏ ବର୍ଷ ପରେ 2020 ଆପଣ ଟିକେ 19ରେ ପରେ 20ରେ ନିର୍ବାଚନ ହଉଛି, ଆହୁରି କ୍ଷମତା 53% ଭୋଟ ନେଇକରି ଆସୁଛି। ତ ପୁଣି 2024ର ନିର୍ବାଚନ ଥିଲା, 2025ରେ ହଉଛି। ତ ଆମେ କହିପାରିବା ହଁ, ଆ ଭିତରେ କିଛି ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବରେ ସେଟ୍ କରିବ ଏବଂ ଗୋଟିଏ ଦଳ କୌଣସି ପ୍ରକାର ସଷ୍ଟେନେବଲି ସେ ଆପଣଙ୍କୁ ଖୁସିରେ ରଖିପାରିବ ନାହିଁ ଏବଂ ପିପୁଲ
ବିଲକୁଲ, ତା ଭିତରେ ଆମେ ଯୋଉ କ୍ୟାଟାଗୋରୀ କାଲି ଚର୍ଚ୍ଚା କରୁଛେ, ଯୋଉମାନେ ହିତାଧିକାରୀ ଅଛନ୍ତି, ଯୋଉମାନେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ହିସାବରେ ବର୍ତ୍ତମାନ ଆପ୍ର ଯେଉଁ ସବୁ ସୁବିଧା ସୁଯୋଗ ଅଛି ସେ ସବୁକୁ ପାଇଛନ୍ତି, ସେମାନେ ଆପ୍ ପରେ ରହିପାରନ୍ତି କିମ୍ବା ଫ୍ରିବିଜ୍କୁ ସପୋର୍ଟ କରିପାରନ୍ତି, ଯାହା ବିଜେପି କହିଛି, କଂଗ୍ରେସ କହିଛି। ଏ ସବୁ ନିର୍ଦ୍ଧାରଣ ହୋଇଯିବ 5 ତାରିଖରେ ଯେତେବେଳେ ଭୋଟ ଦେବେ, ପେଡ଼ିରେ ବନ୍ଦ ହୋଇଯିବ। 8 ତାରିଖରେ ସିଓର ହେଇଯିବ କି ଦିଲ୍ଲୀରେ।